ସାହିତ୍ୟ ପତ୍ରିକା ବୋଉ ଓ ଲେଖିକା ବୁନି ତ୍ରିପାଠୀଙ୍କ କବିତା ସଂକଳନ ଅନ୍ତିମ ଅଭିଳାଷ ସ୍ଥାନୀୟ ୟୁନିଟ୍ 9 ସ୍ଥିତ ଜନକଲ୍ୟାଣ ଭବନଠାରେ ଲୋକାର୍ପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶହୀଦ ରଘୁ ଦିବାକର ସ୍ମୃତି ସଂସଦର ସାଧାରଣ ସମ୍ପାଦକ ବ୍ରଜବନ୍ଧୁ ପରିଡ଼ାଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ଅସିତ ଦାସ ଏବଂ ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ନାରାୟଣ ମହାନ୍ତି ଯୋଗଦାନ କରିଥିଲେ। ସମାଜରେ ସାହିତ୍ୟ ମାଧ୍ୟମରେ ବ୍ୟାପକ ପରିବର୍ତ୍ତନ ହୋଇପାରିବା ସହିତ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅନୁରକ୍ତି ଭାବରେ ବୃଦ୍ଧି ପାଇବା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମକୁ ବୋଉର ସମ୍ପାଦକ ସଞ୍ଜୟ କୁମାର ଚୌଧୁରୀ ସଂଯୋଜନା କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ମିଳୁଛି, ଯାହା ସାମାନ୍ୟ ଟିକେ କଷ୍ଟ ହେଲେ ମଧ୍ୟ ଆନନ୍ଦ ମିଳୁଛି। ପତ୍ରିକା ଖଣ୍ଡେ ପ୍ରକାଶ କରୁଛୁ ଆଉ ନିୟମିତ ଚାଲିଛି। ଆଉ ଏ ବୋଉ ନାମ ସେ ପତ୍ରିକାଟିକୁ ଓଡ଼ିଶାର ବଡ଼ମାନେ ମଧ୍ୟ ବହୁତ ସମର୍ଥନ ମିଳିଛି, ସେଥିପାଇଁ ଗର୍ବିତ। ଆଉ ବିଶେଷତଃ ଅନେକ ଥର ମଧ୍ୟ ତାକୁ କଥା ମଧ୍ୟ କରିଛୁ, ସେଥିପାଇଁ ଶୁଭେଚ୍ଛୁ ଆଉ ଲେଖକ ଲେଖିକା ଆଉ ଅନ୍ୟମାନେ ସହଯୋଗ ରହିଛି। ତେବେ ବୋଉ ଉପରେ ଅଧିକା କିଛି କହିବାର ମୋର ଅଭିଳାଷ ନାହିଁ, କାହିଁକିନା କହିଲେ ଶବ୍ଦ ନ୍ୟୁନତା ଘଟିବ। ମୋ ପାଇଁ ତ ଶବ୍ଦ ଭଣ୍ଡାରରୁ ଶବ୍ଦ ସୀମିତ ହବ। ତାପରେ ମୋ ସମ୍ମୁଖରେ, ଆପଣଙ୍କ ସମ୍ମୁଖରେ ତ ବସିଛନ୍ତି ଜ୍ଞାନୀ ମହାମାନୀ, ତାଙ୍କ ଆଗରେ ମୁଁ କହିବା ଦୁଷ୍ଟର ମନେ କରୁଛି। ତଥାପି ଏ ଯୋଉ ଅଭିଯାନ ଏକ ଆନ୍ଦୋଳନ ଯୋଉ ଚଲେଇଛି ବା ଆପଣମାନଙ୍କ ଆଶୀର୍ବାଦ ଚାଲିଛି, ଏଇଟା କିନ୍ତୁ ସଫଳ ରୂପାୟନ ହବ, ଆଗାମୀ ଦିନରେ ପହଞ୍ଚିବ। ସେଥିପାଇଁ ଏଇ ସାମାନ୍ୟ ପ୍ରଚେଷ୍ଟା ଟିକେ ଜାରି ରହିଛି। ସେଇ ପ୍ରଚେଷ୍ଟାରେ ଆପଣମାନଙ୍କ ସହଯୋଗ ହାତ ରହୁ, ଏହା ହିଁ ମୋର କାମନା। ତା ସହିତ ବୋଉ ସହିତ ପରିଚିତ ହେବେ ବା ବୋଉ ପାଖରେ ରହିବା ପତ୍ରିକା ଆମ ଲକ୍ଷ୍ୟ ହେଉଛି, ଏଇଟା ତ ବିକ୍ରି ହଉନି ପ୍ରାୟ, ପ୍ରତି ଘରେ ପହଞ୍ଚିବା ବୋଉ। ଆଉ ଯାଇ ସେତେବେଳେ ପ୍ରତି ଘରେ ପହଞ୍ଚି ଲୋକମାନେ ଟିକେ ବୋଉ ପାଖରେ ପରିଚିତ ହେବା ଗୋଟେ ପରମ୍ପରାଗତ, ସେତେବେଳେ ମୁଁ ଭାବୁଛି ଅଭିଯାନଟା ଗୋଟେ ସଫଳ ରୂପାୟନ ହେବ। ଏଇଥିପାଇଁ ଜଗନ୍ନାଥ ଆଉ ମା ଶାରଳାଙ୍କର କୃପା ରହିଛି। ନଚେତ ଏ କାର୍ଯ୍ୟକ୍ରମ ଚାଲନ୍ତା। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଅଧିକ କଣ କହିବି?
ବିଷୟ ହଉ, ଆମର ଯେ ଅତୀତରେ ଯେଉଁ କବିମାନେ ଲେଖି ଯାଇଛନ୍ତି, ସେ ରାଧାମୋହନ ଗଡ଼ନାୟକ ହୁଅନ୍ତୁ କି ପଞ୍ଚମ ପଢ଼ିଥିବା ଆମର ଗୋପୀନାଥ ମହାନ୍ତି ହୁଅନ୍ତୁ କି ଆମର ଯେଉଁ ଯିଏ ବି ହୁଅନ୍ତୁ, ଆମେ ଫକୀରମୋହନ ସେନାପତି ସପ୍ତମ ପଢ଼ିଥିବା ଲୋକ ହୁଅନ୍ତୁ, କି ଏତେ ବଡ଼ ବଡ଼ କାବ୍ୟ କବିତା ସେ କେମିତି ଲେଖିଛନ୍ତି? କେବଳ ସାହିତ୍ୟ ପଢ଼ି ପଢ଼ି। ତାହେଲେ ଆଜିକାଲି ଆମେ କ'ଣ ଚାହିଁବା କି ଆମର ଗୋଟେ ସଷ୍ଟେନେବିଲିଟି ମରିଯାଉ ବୋଲିକି? ଆମେ କ'ଣ ଚାହିଁବା କି ଆମେ କେତେ ଜଣ ହାତ ଗଣତି ଲୋକ ସାହିତ୍ୟକୁ ଭଲ ପାଉଥାଉ, ଆମ ପୂର୍ବପୁରୁଷମାନେ ସାହିତ୍ୟକୁ ନ ଜାଣନ୍ତୁ? ଏକଥା ଆମେ ସମସ୍ତେ ଜାଣି ଶୁଣିକି ଏଇ କଥାକୁ ଆମେ ବନ୍ଦ କରୁଛନ୍ତି। ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୋର ବିଦ୍ୟାଳୟରେ ବର୍ତ୍ତମାନ 274 ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମୁଁ ସେଥିପାଇଁ ଗର୍ବିତ। କିନ୍ତୁ ଆପଣମାନେ କୁହନ୍ତୁ, ଏ ଭୁବନେଶ୍ୱରରେ ସବୁ ପିଲାମାନେ କୋଉ ମିଡ଼ିୟମରେ ପାଠ ପଢୁଛନ୍ତି? ଭୁବନେଶ୍ୱରରୁ ଯାଇକି ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ମାନ ଖୋଲାଗଲାଣି। ଯୋଉ ପିଲା ସକାଳୁ ଉଠିଲେ ABCD ଶିଖିବ, ଯିଏ ବାରମ୍ବାର ଖାଲି ଇଂଲିଶ ବହି ପଢିବ, ସେ ଓଡ଼ିଆ ପଢିବ କେମିତି? ଓଡ଼ିଆ ଭାଷାକୁ ଭଲ ପାଇବ କେମିତି? ଗୋଟେ ପଞ୍ଚମ ପିଲାକୁ ଟିକେ କ୍ଲିଷ୍ଟ ୱାର୍ଡ କହିଲାକୁ ସେ କହୁଛି, ମୁଁ ଜାଣିନି ଏଗୁଡ଼ା କଣ। କେବଳ ବ୍ୟବହାରିକ ଶବ୍ଦ ବ୍ୟତୀତ କୌଣସି ଓଡ଼ିଆ ଡିକ୍ସନାରୀ ତାଙ୍କ ଘରେ ନାହିଁ କିମ୍ବା କୌଣସି ଓଡ଼ିଆ ଡିକ୍ସନାରୀ ବିଷୟରେ ସେମାନେ ଆଲୋଚନା କରନ୍ତି। ଚଳଚ୍ଚିତ୍ର ଜଗତକୁ ଦିଅନ୍ତୁ। ଚଳଚ୍ଚିତ୍ର ଜଗତରେ ଏଡ଼େ ଏଡ଼େ ବଡ଼ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି। ଆପଣମାନେ ତ ଭୁବନେଶ୍ୱରରେ ଅଛନ୍ତି। ଯେତେବେଳେ ଚଳଚ୍ଚିତ୍ରର ନାଁ ଦିଆହଉଛି ସମଥିଙ୍ଗ ସମଥିଙ୍ଗ ଇସ୍କ ତୁ ହି ତୁ, ସେତେବେଳେ ଓଡ଼ିଆ ବାଲା କୁଆଡ଼େ ଯାଉଛନ୍ତି? ତାହେଲେ ଓଡ଼ିଆକୁ ଭଲ ପାଉଥିବା ଆମେ ଭଳି କେତେ ଜଣ ହାତ ଗଣତି ଲୋକ, ଆମେ ସବୁ ବୋକା। ଯୋଉମାନେ ଚାଲାକ, ସେମାନେ ଚତୁରତାର ସହିତ ଓଡ଼ିଆକୁ ମାଡ଼ିଦେଲେ। ଯୋଉମାନେ ପ୍ରେକ୍ଷାଳୟରେ ଶହ ଶହ ଦର୍ଶକଙ୍କୁ ଇଂଲିଶ ଶବ୍ଦ, ହିନ୍ଦୀ ଶବ୍ଦ ଗୀତ ଉପହାର ଦିଆଯାଉଛି। ପିଲାମାନଙ୍କୁ, ଭଲ ଭଲ ପିଲାଙ୍କୁ ଡାକି ଡାକି, ବାଛି ବାଛି ଏଣ୍ଟ୍ରାନ୍ସ କରିକି ନିଆ ହେଇଯାଉଛି ଯେ ତମେ ଚାଲ, ଓଡ଼ିଆ ପଢ଼ିବାକୁ ତମକୁ ସୁଯୋଗ ଦିଆହବ, ତମେ ଆସ, ସମସ୍ତେ ଇଂଲିଶ ପଢ଼ିବ। ନବୋଦୟ ଖୋଲା ହେଲା, ଠିକ ଅଛି। ପୁଣି ତାଙ୍କୁ ବଛା ହେଲା। ଆହୁରି ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ତାଙ୍କୁ ବଛା ହେଇଗଲା। ଆମେ କେବଳ ଯୋଉ ପିଲାମାନେ ଓଡ଼ିଆ ଭଲ ପଢ଼ି ପାରନ୍ତି ନାହିଁ, ସେଇମାନଙ୍କୁ ନେଇକି ଆମେ ବିଦ୍ୟାଳୟରେ ବସୁଛୁ। ବର୍ତ୍ତମାନ ମୋର ଗୋଟେ ଓଲ୍ଡ ଗଭର୍ଣ୍ଣମେଣ୍ଟ ସ୍କୁଲ, 1944ର ସ୍କୁଲ, ଷଷ୍ଠ ସପ୍ତମ ପିଲାମାନଙ୍କୁ 2 ମାସ ହେଲାଣି ମୁଁ ସ୍କୁଲ ଛୁଟି ପରେ ରଖେଇକି ମିଶାଣ ମାନେ ତାକୁ ଅ ଆ ଶିଖଉଛି। ପିଲା ଅଛନ୍ତି, ଓଡ଼ିଆ ପଢ଼ି ପାରୁନାହାନ୍ତି। ତେଣୁ ଆମେ କ'ଣ କରିବା? ସେଟା ଗୋଟେ ମାନେ ଗୋଟେ ତୃଣମୂଳ ସ୍ତରରୁ କେମିତି ଉତ୍କଳ ସଂସ୍କୃତି ମରିବ, ତାର ବିଧିବଦ୍ଧ ଯୋଜନା ସରକାର କରୁଛନ୍ତି, ଅର୍ଥନୀତିଜ୍ଞମାନେ କରୁଛନ୍ତି, ସମସ୍ତେ କରୁଛନ୍ତି। ଆମେ ସାହିତ୍ୟକୁ କେତେ ଜଣ ଭଲ ପାଉଥିବା? ହାତ ଗଣତି ଲୋକ। ଆମେ ଦେଖିବା, ରୁହନ୍ତୁ, ଆପଣମାନଙ୍କ ପିଲାମାନେ କେହି ସାହିତ୍ୟକୁ ଭଲ ପାଇବେ ନାହିଁ। ଲୋକମାନେ ପ୍ରସାଧନ ସାମଗ୍ରୀ ଯେତିକି କିଣୁଛନ୍ତି, ବହି ଖଣ୍ଡ ତାଙ୍କ ଘରେ ନାହିଁ। ଗୋଟେ ପିଲାର ଯଦି ତା ମା ଖାଲି ଦିନ ରାତି ଡ୍ରେସିଂ ହଉଥିବ, ସେ ବହି ଖଣ୍ଡେ କୋଉଠୁ ପାଇବ? ସିଏ ବି ଚାହିଁବ ତାଙ୍କ ଘରେ ମାଖିକି କେମିତି ଭଲ ଦେଖାଯିବ। ତେଣୁ ଆମେ ବହି କିଣିବା ଛାଡ଼ିଦେଲେଣି। ପୁସ୍ତକ ମେଳା ଗୋଟେ କଲା ବେଳକୁ ପୁସ୍ତକ ମେଳାରେ ସବୁ ପବ୍ଲିସର ମ୍ୟାଡ଼ାମ, କାହିଁକି ଆପଣ ଆମକୁ ଡାକୁଥିଲେ? ଆପଣ ଚିନ୍ତା କରନ୍ତୁ, ମାନେ କୋଉ ସ୍ତରରେ ଆମେ ପହଞ୍ଚିଲେଣି। ତଥାପି ଆମେ ଗର୍ବର ସହିତ କହୁଛୁ, ଆମେ ଓଡ଼ିଆ, ଆମେ ଭଲ ଅଛୁ, ଆମ ଉତ୍କଳ ସଂସ୍କୃତି ଠିକ୍ ଅଛି। ସଂସ୍କୃତିକୁ ପୁରା ଗଳା ଚିପା ସରିଲାଣି। ବର୍ତ୍ତମାନ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲଟା ସବୁ ଜିଲ୍ଲାରେ ଖୋଲିଲା, ତା ଦେହରେ ଓଡ଼ିଆ ସଂସ୍କୃତିକୁ ଲୋପ କରାଯିବ, ଓଡ଼ିଆ ପଢ଼ିବାକୁ ଦିଆଯିବ ନାହିଁ। ଆମର ପୂର୍ବବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି, ଆମର ଯେଉଁମାନେ ଅଫସ୍ପ୍ରିଙ୍ଗ ମାନେ, ସେମାନେ ଆଉ ପାଇବେ ନାହିଁ ଓଡ଼ିଆ ପଢ଼ିବାକୁ। ଆପଣମାନେ ବା ଡିଟାଚ୍ କରିକି ଭଲ ପିଲାକୁ ବାଛିକି ନେଇ ଆସିଲେ। ଯୋଉ ପିଲା ଓଡ଼ିଆ ପଢୁଛି ଖଙ୍ଗେଇ ଖଙ୍ଗେଇ, ସେ କ'ଣ ଓଡ଼ିଆ ଲେଖିବ? ଯିଏ ଭଲ ପଢୁଥିଲା ତାକୁ ନେଇଗଲେ ବାଛିକି। ତେଣୁ ଆପଣ ଚିନ୍ତା କରନ୍ତୁ, ଏଇ ସମସ୍ତ କଥାକୁ ଆପଣମାନେ ଯେଉଁଭଳି ଆନ୍ଦୋଳନ ଚଳେଇକି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ବହୁ ପତ୍ରିକାଟି କରୁଛନ୍ତି, ସଞ୍ଜୟ ବାବୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ମୋତେ ଏଠି ଡାକିଛନ୍ତି, ଆପଣମାନଙ୍କ ସୌଜନ୍ୟତା ମୁଁ ଲାଭ କରିଛି, ଆପଣମାନେ ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ମୁଁ ମିଶିଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆପଣମାନେ ଦେଖନ୍ତୁ, ଛୋଟିଆ ସଭାରେ ଆମେ କେତେ ଜଣ ପ୍ରେଜେଣ୍ଟ ଅଛୁ? ଗାଁ ଗହଳି ତ ଆମେ ଗୋଟେ ସଭା କରିବାକୁ ନିହାତି ତ 200-400 ଲୋକ ଆସୁଛନ୍ତି। ମାନେ କଥା ହେଉଛି କ'ଣ ନା, ଆମେ ହାତ ଗଣତି କେତେ ଜଣ, ଆମେ କିଛି କରିପାରିବାନି। କରିପାରିବାକୁ ହେଲେ ଆମକୁ ପୁରା ମାନେ ଓପନ ହେବାକୁ ପଡ଼ିବ। ଆମେ
ହଁ, ମ୍ୟାଡ଼ାମ୍, ଏଇ ଯେଉଁ ପତ୍ରିକା ଆପଣ ଲେଖିଛନ୍ତି, ତ ସେଇ ବିଷୟରେ କ'ଣ କେମିତି କହିବେ ଶ୍ରୋତାମାନଙ୍କୁ, କ'ଣ ସେ ବିଷୟରେ ଟିକେ କହିବେ?
ନା, ମୁଁ ଛୋଟ ଦିନ ଯେହେତୁ ମୋ ବାପା ବି ଜଣେ ଲେଖକ ଥିଲେ ଆଉ ସିଏ ମାନେ ଡ୍ରାମା ଫ୍ରାମା ବି କରୁଥିଲେ, ତେଣୁ ବାପାଙ୍କଠୁ ମୁଁ ଏଇଟା ଲେଖା ଶିଖିଛି। ଛୋଟରୁ ମୁଁ ଲେଖା ଲେଖି।
ଆଚ୍ଛା, ତ ବର୍ତ୍ତମାନ ଏବେ ତ ବହୁତ ପତ୍ରିକା ବାହାରୁଛି, ଏଥିରେ ଯେଉଁ ପତ୍ରିକା ଟିକେ ରଖିଛନ୍ତି, ତ ଆପଣ ଅଭିଳାଷ, ଅନ୍ତିମ ଅଭିଳାଷ, ତ ଆର ମିନିଂ କ'ଣ, କେମିତି ଶ୍ରୋତାମାନଙ୍କୁ କହିବେ, ସେ ବିଷୟରେ ଟିକେ କୁହନ୍ତୁ।
ଅନ୍ତିମ ଅଭିଳାଷର ମିନିଂ ହେଉଛି, ମାନେ ଆମ ଜୀବନରେ ସମସ୍ତଙ୍କର କିଛି କିଛି ଇଚ୍ଛା ଥାଏ, ସବୁ ଇଚ୍ଛା ତ ସବୁବେଳେ ପୂରଣ ହୁଏନି। ତେଣୁ ଜୀବନରେ କିଛି ଏମିତି ଇଚ୍ଛା ରହିଯାଇଥାଏ ଯେଉଁଟାକି ଅପୂରଣ ହେଇକି ରହିଯାଇଥାଏ, ସେଇଟାକୁ ନେଇକି ହିଁ ମୁଁ ଲେଖିଥିଲି।